ନମସ୍କାର। ମାଇ ଗଡ୍, ମିଡିଆଭେଲ ମାଇଣ୍ଡସେଟ୍, ହେ ଭଗବାନ, ମଧ୍ୟଯୁଗୀୟ ମାନସିକତା। ଏ ଭାଇ, କ'ଣ ହେଲା? 2 ଦିନ ତଳେ ଗର୍ବ ଟ୍ରେଣ୍ଡ କରୁଥିଲା, ଏବେ କ'ଣ ହଠାତ୍ ଦାସ ଟ୍ରେଣ୍ଡକୁ ପଳେଇ ଆସିଲା? କିନ୍ତୁ ଦାସମାନେ ପ୍ରଶାସନ ସମ୍ଭାଳିବାର ନଜିର ତ ବିଶ୍ୱ ଇତିହାସରେ କୋଉଠି ନାହିଁ। କିନ୍ତୁ ଦାସ ବ୍ୟବସ୍ଥା, ସାମନ୍ତବାଦୀ ବ୍ୟବସ୍ଥା, ଇଏ ସମସ୍ତ ବ୍ୟବସ୍ଥା ଭିତରୁ ଉତୁରିକିରି ଆମେ ଭାରତ ବର୍ଷରେ ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆସି ପହଞ୍ଚି ଯାଇଛେ। ମଧ୍ୟଯୁଗୀୟ ଶାସକୀୟ ଆଦବ କାଇଦାରୁ ଆମେମାନେ ବାହାରି ସାରିଛେ। ଜଣେ ନିର୍ବାଚିତ ଲୋକପ୍ରତିନିଧି ଯଦି ଦାସ ହୁଅନ୍ତି, ତେବେ ତାଙ୍କ ଅଧୀନରେ ଥିବା କାର୍ଯ୍ୟନିର୍ବାହୀ ସିଏ କ'ଣ ହେବେ? ଇଏ ଗୋଟେ ବୃହତ୍ତର ପ୍ରଶ୍ନ। ଇଏ ପ୍ରଶ୍ନ ତମାମ କିଛି ଦିନ ଧରି ଓଡ଼ିଶା ବିଧାନସଭାକୁ ମଧ୍ୟ ହଲଚଲ କରିଛି। ବାବୁତନ୍ତ୍ର, ଶାସନତନ୍ତ୍ର, ଦଳୀୟ ତନ୍ତ୍ର, ଗଣତନ୍ତ୍ର, ଇଏ ସବୁ ସମ୍ମେଳନର ମଜାଦାର ଚେହେରା ସମ୍ଭବତଃ ଓଡ଼ିଶାରେ ସବୁଠୁ ଅଧିକା ଦେଖିବାକୁ ମିଳିବ। ଇଏ ଚେହେରାରୁ ଯେଉଁ ଗର୍ବ କଥା 2 ଦିନ ତଳେ ଆଲୋଚନାକୁ ଚାଲିଥିଲା, ଆଲୋଚନାକୁ ଆସିଥିଲା, ହଠାତ୍ ଡେଇଁ ପଡ଼ିକି ଦାସ ଆସିଗଲା ଟ୍ରେଣ୍ଡକୁ। ଟିକିଏ ଫ୍ଲାସବ୍ୟାକ୍ ଯଦି କରିଯିବା, ଡ୍ରାଇଭର ମହାସଂଘର ଆନ୍ଦୋଳନକୁ ଫ୍ଲାସବ୍ୟାକ୍ କରିବା। ଡ୍ରାଇଭର ମହାସଂଘ ଗୋଟେ 2 ଦିନ 3 ଦିନ ଧରି ଗୋଟେ ଜବରଦସ୍ତ ଆନ୍ଦୋଳନ କଲେ, ବିଭିନ୍ନ ଦାବିକି ନେଇ ଆନ୍ଦୋଳନ କଲେ। ଓଡ଼ିଶା ବିଧାନସଭା ଗୃହରେ ଓଡ଼ିଶାର ବାଚସ୍ପତି କହିଲେ, ମାନ୍ୟବର ବିଭାଗୀୟ ମନ୍ତ୍ରୀ, ଆପଣ ଯାଆନ୍ତୁ, ତାଙ୍କ ସହିତ ଆଲୋଚନା କରନ୍ତୁ, ଓଡ଼ିଶାରେ ଗୋଟାଏ ଅଚଳ ଅବସ୍ଥା ସୃଷ୍ଟି ହେବାକୁ ଯାଉଛି ବା ହେଇସାରିଛି, ସେ ବିଷୟରେ ଗୃହକୁ ଆସି ବିବରଣୀ ଦିଅନ୍ତୁ। ଆଲୋଚନା ହେଲା ସନ୍ଧ୍ୟାରେ, କିନ୍ତୁ ଦେଖିବାକୁ ମିଳିଲା ନା ପରିବହନ କମିଶନର, ନା ପରିବହନ ସଚିବ, ପରିବହନ ମନ୍ତ୍ରୀ ବି ଆଙ୍କ ଚୌକି ଆଲୋଚନା ଟେବୁଲରେ ନଥିଲା। ଇଏ ଗୋଟେ ବିଚିତ୍ର ଅବସ୍ଥା ଓଡ଼ିଶାରେ ବର୍ତ୍ତମାନ ସମୟରେ ଗତି କରୁଛି। ଏବଂ ଆଲୋଚନା ବେଳେ ମୁଖ୍ୟ ଶାସନ ସଚିବ ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଲେ ଯେ 3 ମାସ ଭିତରେ ଆମେ ତମ କଥା ଚିନ୍ତା କରିବୁ। ଓଡ଼ିଶାରେ କାହାର ଦାବି ପୂରଣ ହୁଏ ନାହିଁ। ଓଡ଼ିଶାରେ ଲୋକମାନେ, ସାଧାରଣ ଜନତା ନିଜର ଅଧିକାରକୁ ନେଇ ଯେତେବେଳେ ଆସେ, ବିଧାନସଭା ଆଗକୁ ଆସୁ ବା ମନ୍ତ୍ରୀଙ୍କ ପାଖକୁ ଆସୁ, ମନ୍ତ୍ରୀମାନେ ଯଥାସମ୍ଭବ ଦୂରେଇ ରୁହନ୍ତି। କାରଣ ମନ୍ତ୍ରୀମାନେ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ତାର କିଛି ଅର୍ଥ ରୁହେ ନାହିଁ। ପରିଶେଷରେ ସେ ଅତି ହୀନିମାନିଆ ଅବସ୍ଥାରେ ଦେଖା କରେ ସଚିବକୁ। ମନ୍ତ୍ରୀମାନେ, ବିଧାୟକମାନେ ଦାସ, ସଚିବମାନେ ହେଉଛନ୍ତି ବାବୁ। ମନ୍ତ୍ରୀ ବିଧାୟକ ଓଡ଼ିଶାରେ 5 ବର୍ଷିଆ, ତାପରେ ନବୀକରଣ କରିବାକୁ ପଡ଼ିବ। କିନ୍ତୁ ବାବୁ 60 ବର୍ଷରେ ରିଟାୟାର ହେବେ। ସରକାର ଚାହିଁଲେ 60 ବର୍ଷ ପରେ ଏକ୍ସଟେନସନ୍ ପରେ ଏକ୍ସଟେନସନ୍, ଏକ୍ସଟେନସନ୍ ପରେ ଏକ୍ସଟେନସନ୍ ପୁଣି ଦେଇପାରନ୍ତି। ତେଣୁ ସେ ମନ୍ତ୍ରୀଙ୍କୁ ଦେଖା କରନ୍ତି। ମନ୍ତ୍ରୀମାନେ ଆମ ବ୍ୟବସ୍ଥା ଅନୁସାରେ ପଦୁଟିଏ ମଧ୍ୟ ପ୍ରତିଶ୍ରୁତି ଦେଇପାରିବେ ନାହିଁ। ସରକାର ଯାହା ନିୟମ କାନୁନ କରିଥିବେ, ବିଧାୟକମାନେ ଯାହା ନିୟମ କାନୁନ କରିଥିବେ ବିଧାନସଭା ଭିତରେ, ତାକୁ ହିଁ ସଚିବମାନେ କେବଳ କ୍ୟାରିଅନ୍ କରିବେ। କିନ୍ତୁ ସଚିବଙ୍କୁ ଦେଖା କରନ୍ତି, କାରଣ ସଚିବଙ୍କ ହାତରେ ହୁଏତ କିଛି ହେଇପାରେ। ସେଇ ଅବସ୍ଥା ହେଲା। ମୁଖ୍ୟ ଶାସନ ସଚିବ ଅବଶ୍ୟ ଦେଖା କଲେ, କିନ୍ତୁ ମନ୍ତ୍ରୀଙ୍କର ଚୌକି ସେଠି ନଥିଲା। ତଥାପି ଡ୍ରାଇଭର ମହାସଂଘ କହିଲା, ଆପଣଙ୍କୁ ଲିଖିତ ଦେବାକୁ ପଡ଼ିବ, ଇଏ ବସିକିରି ଏଠି କହିଦେଲେ ହବନି। ଯଦିଓ ସେ ଲିଖିତ କାଗଜ ମଧ୍ୟ କୋର୍ଟରେ ଷ୍ଟାଣ୍ଡ କରିବ ନାହିଁ, କିନ୍ତୁ ଗୋଟେ ଲେଖିକି ଦିଅନ୍ତୁ, ଆମ ପାଖରେ ଗୋଟେ ଥାଉ, ଗୋଟେ ପ୍ରମାଣ ଥାଉ ଯେ ମୁଖ୍ୟ ଶାସନ ସଚିବ ଦିନେ ଆମକୁ ଏଇ କଥା କହିଥିଲେ। ଅତୀତରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ କହିଥିଲେ, ମାସେ ଭିତରେ ଆମେ ଏକଥା ପୂରଣ କରିଦେବୁ। ଡ୍ରାଇଭର ମହାସଂଘ ଖୁସି ହେଇକି ବାବା ଲିଙ୍ଗରାଜଙ୍କ ପାଖରେ ଦୀପ ଲଗାଇ ମୁଣ୍ଡିଆ ମାରି ଘରକୁ ଯାଇଥିଲେ। ତେଣୁ ସେ କହିଲା, ହେ, ମୁଖ୍ୟମନ୍ତ୍ରୀଙ୍କର ଜବାବ ଯେଉଁଠି ରହୁନି, ସେଠି ମୁଖ୍ୟ ଶାସନ ସଚିବଙ୍କୁ ପଚାରେ କିଏ? ଆଜି ତମେ ଅଛ, କାଲି ନଥିବ। ଗତ ମୁଖ୍ୟ ଶାସନ ସଚିବ ଥା ଥା ମା ମା କରି ବହୁ ଲୋକଙ୍କୁ ବହୁ ପ୍ରତିଶ୍ରୁତି ଦେଇ ବିଦାୟ ନେଲେ। ତେଣୁ ସେ ଗୋଟେ ଲିଖିତ ପ୍ରତିଶ୍ରୁତି ନେବାକୁ ପଡ଼ିଲା ତାଙ୍କୁ। ଇଏ ହେଉଛି ଓଡ଼ିଶାର ସତ୍ୟ, ନିରାଟ ସତ୍ୟ। ଆପଣ ଦେଖିଥିବେ, ଜଣେ ମନ୍ତ୍ରୀ ରୀତା ସାହୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କଲେ। ସେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯାଏଁ ଯାଇପାରିଲେନି, ତାଙ୍କୁ ଯିବାକୁ ପଡ଼ିଲା ମୁଖ୍ୟ ଶାସନ ସଚିବଙ୍କୁ। ତାଙ୍କ ବିଭାଗୀୟ ପଇସା ମ ପକେଟରୁ ନୁହଁ।
ତାଙ୍କୁ ଯିବାକୁ ପଡ଼ିଲା ମୁଖ୍ୟ ଶାସନ ସଚିବଙ୍କୁ ଫଟୋ ଉଠେଇକିରି ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ। ଇଏ କଥା ଆମେ ଏଇଥିପାଇଁ କହୁଛୁ, ଓଡ଼ିଶାରେ ବାବୁରାଜ କ'ଣ? ଓଡ଼ିଶାରେ ଗୋଟେ ଭିନ୍ନ ସିଷ୍ଟମ ତିଆରି ହେଇଛି, ସିଏ ହେଉଛି 5T, ଯାହାର ପ୍ରଥମଟା ହେଉଛି transparency, time bound, team work, ଏମିତି ବହୁ କଥା ଅଛି। 5T ସବୁ କଥାକୁ ଯୋଡ଼ି ଦିଆଯାଉଛି 5T। Outsourcing ସମସ୍ୟା 5T ସମାଧାନ କରିବ। ବିଧାନସଭାରେ ଆକୁ ନେଇ ଗୋଟେ ବୃହତ ବିତର୍କ ହେଲା, କାରଣ 5T ହେଉଛି ଓଡ଼ିଶା ପ୍ରଶାସନର ସଚିବ ସ୍ତରୀୟ ଏକ ବିଭାଗ ବୋଲି ଆମେ ଅନୁମାନ କରୁଥିଲୁ। କିନ୍ତୁ ବିଧାନସଭାରେ ଯାହା ଜଣାପଡ଼ିଲା, 5T ନାମକ କୌଣସି ବିଭାଗ ଓଡ଼ିଶାରେ ନାହିଁ, 5T ନାମକ କୌଣସି ଡିପାର୍ଟମେଣ୍ଟ ଓଡ଼ିଶାରେ ନାହିଁ, 5T ନାଁରେ କୌଣସି କର୍ମଚାରୀ ବି ନାହାନ୍ତି, 5T ଏକ ବୈଧ ବ୍ୟବସ୍ଥା ନୁହେଁ। ଏଇଟା କ'ଣ? ଏଇଟା ବିଜୁ ଜନତା ଦଳର କିଛି କିଛି ମନ୍ତ୍ରୀ ବିଧାୟକ କହିଲେ ଇଏ ହେଉଛି ମନ୍ତ୍ର, ଇଏ ହେଉଛି ସଂକଳ୍ପ। ମାନେ ଯେମିତି ଓମ୍ ଭୂର୍ଭୁବ ସ୍ୱଃ ତସ୍ୟ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଡଟ୍ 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 ଡଟ୍, ଆଉ ହନୁମାନ ଚାଳିଶା ଯେମିତି ଗୋଟାଏ ମନ୍ତ୍ର, ଇଏ ଗୋଟେ ସେମିତି ମନ୍ତ୍ର। ଇଏ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଚିନ୍ତାଧାରା, ଗୋଟେ ପ୍ରଗତିଶୀଳ ଚିନ୍ତାଧାରା। 5Tର କାମ ହେଉଛି ରୂପାନ୍ତର ପ୍ରକଳ୍ପ। ତେବେ ରୂପାନ୍ତର କ'ଣ? ସ୍କୁଲର ରୂପ ରୂପାନ୍ତର ହେଉଛି, ଡାକ୍ତରଖାନାର ରୂପ ରୂପାନ୍ତର ହେଉଛି, ଯାହାର କୌଣସି ବୈଧାନିକ ଶକ୍ତି ନାହିଁ, କିନ୍ତୁ ସେ ରୂପାନ୍ତରିତ କରୁଛି। ରୂପାନ୍ତରିତ ପରେ ଏଇଠି ତ ହେଉଛି ଅସଲ କଥା। ଯଦି 5T କୌଣସି ବିଭାଗ, 5Tର କୌଣସି ଦୃଢ଼ତା ଅଛି, ସଚିବ ସ୍ତରରେ କାମ ହେଇଯାଉଛି, ତେବେ ଆମର ଏ ବିଷୟରେ ବିଶେଷ ଆଲୋଚନା କରିବାର ନାହିଁ। ଇଏ ହେଉଛି ବାବୁରାଜର ସମୟ, ଇଏ ହେଉଛି ବାବୁମାନଙ୍କର କଥା। କିନ୍ତୁ ବାବୁମାନେ 5Tର ରୂପାନ୍ତର ଭାବରେ ଯେଉଁ ଚେହେରା ଓଡ଼ିଶାବାସୀକି ଦେଖାଉଛନ୍ତି, ତାର ଏଇ ବିଧାନସଭାରେ ଯାହା ତଥ୍ୟ ଆସିଲା, ସେ ତଥ୍ୟ କହୁଛି ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗରେ 11,552 ପଦବୀ ଖାଲି ଅଛି, ଗଣଶିକ୍ଷା ବିଭାଗରେ 61,836 ବିଭାଗ ଖାଲି ଅଛି। କାରଣ ଆମେ ଶିକ୍ଷାକୁ ଏଇଥିପାଇଁ କହୁଛୁ, ଯେକୌଣସି ବିକାଶଶୀଳ, ବିକଶିତ, ସଭ୍ୟ, ଆଧୁନିକ ରାଷ୍ଟ୍ରର ପ୍ରଥମ ପାଠ ହେଉଛି ଶିକ୍ଷା। ଶିକ୍ଷା ପରେ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ 36,045 ପୋଷ୍ଟ ଖାଲି ରହିଛି। ମାନେ ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ମିଶାଇ ଦେଲେ 1,09,403 ଖାଲି ରହିଛି। ଇଏ ହେଉଛି 5Tର ରୂପାନ୍ତରକରଣ। ମାନେ ପାଖାପାଖି 40 ବିଭାଗରେ ରହିଛନ୍ତି ଠିକା କର୍ମଚାରୀ। ଠିକା କର୍ମଚାରୀ ହେଉଛନ୍ତି ଦାସ ବ୍ୟବସ୍ଥାର, ଗୋତି ଶ୍ରମିକ ଢାଞ୍ଚାର ସର୍ବବୃହତ ନମୁନା ହେଉଛନ୍ତି ଓଡ଼ିଶାର ଠିକା କର୍ମଚାରୀ। ସେ ଠିକା ହୁଅନ୍ତୁ, ସେ ଡେଲି ୱେଜେସ୍ ଲେବର ହୁଅନ୍ତୁ, ସରକାରୀ କାମ କରୁଛନ୍ତି। ଯେତେବେଳେ ବାବୁମାନେ ଟିକି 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 କରି ମୁଣ୍ଡିଆ ମାରୁଥିଲେ କମ୍ପ୍ୟୁଟରକୁ, ସେତେବେଳେ ସେମାନେ ଏଣ୍ଟ୍ରି କରିଥିଲେ। ମାସିକ ଦରମା 10,000ରୁ 12,000 ଟଙ୍କା, 18% GST, ସର୍ବାଧିକ GST ଏମାନେ ଦିଅନ୍ତି। GST ନୁହଁ, ଟିକସ ଦିଅନ୍ତି। ଯେଉଁ ବାବଦରେ ସେମାନେ ପଇସା କାଟନ୍ତୁ, 10,000 ଟଙ୍କା ଦରମାରୁ 1800 ଟଙ୍କା ଟିକସ। ଗୋଟେ କମ୍ପାନୀ ଅଛି, ଗୋଟେ ଠିକାଦାର ଅଛି, ସେ ଠିକାଦାର ଲୋକଙ୍କୁ ନିଯୁକ୍ତି କରିବ, ତାର ଇଚ୍ଛା ହେଲେ ଛଟେଇ କରିବ, ଇଚ୍ଛା ହେଲେ ଜଏନିଂ କରାଇବ। ପୁଣି ସରକାରୀ ଚାକିରି, ଜଏନିଂ ବେଳେ ବି ଠନଠଣି ଗୋପାଳି ଓଡ଼ିଶାରେ ରହିଛି। ଇଏ ହେଉଛି ଆଉ ଗୋଟେ ବିଭାଗ ଅଛି ଓଡ଼ିଶାରେ, ଇଲେକ୍ଟ୍ରିସିଟି ବିଭାଗ। ୟାର କେବଳ ଖାଉଟି ଓଡ଼ିଆ ନା ବିଚାର ଓଡ଼ିଆ ନା ଅଧିକାଂଶ କର୍ମଚାରୀ ଓଡ଼ିଆ। ଇଏ ବ୍ୟବସ୍ଥା ଭିତରେ ଓଡ଼ିଶାରେ ଲୋକ କ'ଣ ଉପକାର ପାଇଛନ୍ତି? ସେ ଦାସ ବ୍ୟବସ୍ଥା ହଉ କି ସେ ଗର୍ବ ବ୍ୟବସ୍ଥା ହଉ, ଦାସଟା ହଠାତ୍ ଗର୍ବ ହେଇଯିବା ବା ଗର୍ବଟା ଦାସ ହେଇଯିବା, ଦାସଟା ଗର୍ବ ହେଲେ ତ ଆନନ୍ଦର କଥା, କିନ୍ତୁ ଗର୍ବଟା ଯେ ଦାସରେ ରୂପାନ୍ତର ହେଇଯିବ, ଏ ତ ବଡ଼ ବିଚିତ୍ର କଥା। ଦାସ ବାବୁ ବୋଲି ଆମେ ଜାଣିଛୁ, କିନ୍ତୁ ଦାସ କାହାର ଦାସ, କାହିଁକି ଦାସ? ଇଏ ଗଣତନ୍ତ୍ରରେ ଦାସ ଶବ୍ଦ ଉଠୁଛି କୋଉଠୁ? ଗଣତନ୍ତ୍ରରେ ଯଦି ତମେ ଦାସ ବୋଲି ମନେ କରୁଛ, ତେବେ ଇଏ ଗଣତନ୍ତ୍ର ପରିଚାଳିତ ହେବ କେମିତି? ଦାସ ବ୍ୟବସ୍ଥା, ଦାସ ସିଷ୍ଟମକୁ ହଟାଇବା ପାଇଁ ଗୋଟେ ସଭ୍ୟ ସମାଜ ଲକ୍ଷ ଲକ୍ଷ ବର୍ଷ ଲଢ଼େଇ କରିଛି, ସଂଗ୍ରାମ କରିଛି ଯେ ଅନ୍ତତଃ ଦାସ ମାନସିକତା, ଦାସ ବିଚାରଟା ଆମର ଏଠୁ ଉଠିଯାଉ। ଦାସ ବିଚାରଟା ଯଦି ବାହାରିଯିବ, ତେବେ ସମ୍ଭବତଃ କିଛି ବିକାଶ ହେଇପାରେ। ଇଏ କଥା କହିଲା ବେଳେ ଆମର ମନେ ପଡ଼ୁଛି ବିଜୁବାବୁଙ୍କର ଗୋଟେ ଉକ୍ତି। ସେ ଉକ୍ତିଟା ହେଉଛି, ନଷ୍ଟ ଅର୍ଥନୀତି, ଭ୍ରଷ୍ଟ ଶାସନ, ବିପନ୍ନ ଜନତାଙ୍କୁ ନେଇ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖାଯାଇ ନପାରେ। ଆମେ ଓଡ଼ିଶାରେ ଇଏ ଦାସ ମାନସିକତାରେ ଥିଲାବେଳେ ଏବେ କେଉଁଠି ପହଞ୍ଚିଛେ, କେଉଁ ସମୟରେ ଆସି ପହଞ୍ଚିଛେ, ଇଏ ବଡ଼ ଆଲୋଚ୍ୟ ବିଷୟ। ଗର୍ବଟା ଦାସକୁ ରୂପାନ୍ତର ହେବା ପୂର୍ବରୁ ଯେଉଁ ଭିଡ଼ିଓ ସଟ୍ଟା ଆମେ ଦେଖୁଥିଲୁ, ଜଣେ ସଚିବ ବସିଛନ୍ତି ଗୋଟେ ହଲ୍ ଭିତରେ, ଜଣେ ଦାସ ବିଧାୟକ ଦୁଆର ମୁହଁରେ ଠିଆ ହେଇ ଡାକ ପକେଇଛନ୍ତି। ଆମକୁ ଅନୁଭୂତ ହେଲା ଆମେ ସମ୍ଭବତଃ ସେଇ ମଧ୍ୟଯୁଗୀୟ ଲିଙ୍କ ରୋଡ ବସ୍ ଷ୍ଟାଣ୍ଡରେ ଗୋଟେ ବସ୍ରେ ବସିଛୁ ଏବଂ ତଳୁ ହକର ଡାକ ପକଉଛି ରାତି 8ଟା ବେଳେ, ଭାଇ ଶେଷ ବସ୍ଟା, ଲୋକଟାକୁ ନେଇଯା, ଦୌଡ଼ି ଆସ, ଦୌଡ଼ି ଆସ, ବସ୍ଟା ଭୁବନେଶ୍ୱର ଯିବ। ଇଏ ହକିଂ ଷ୍ଟାଇଲରେ ଆମେ ଦାସଟାକୁ ଦେଖିଥିଲୁ ସୋସିଆଲ ମିଡ଼ିଆରେ, କିନ୍ତୁ ନୀରବ ରହିଥିଲୁ। କିନ୍ତୁ ଯେତେବେଳେ ସେ ଗର୍ବର ସହିତ କହିଲେ ଯେ ଆମେ ଦାସ ହେବାକୁ ଗର୍ବିତ, ସେତେବେଳେ ଆମେ ଇଏ ଦାସ ବ୍ୟବସ୍ଥା ପରେ ଓଡ଼ିଶାର କ'ଣ ବିକାଶ ହେଇଛି? ଲକ୍ଷେ ପିଲା ଆଉଟସୋର୍ସିଂରେ କାମ କରୁଛନ୍ତି। ଆମେ ଯେଉଁ ଆଉଟସୋର୍ସିଂ ବ୍ୟବସ୍ଥା କହୁଛୁ, ତାଙ୍କର ବାପ ଅଛନ୍ତି, ତାଙ୍କ ଘରେ ମା ଅଛନ୍ତି, ସେ ପିଲାଙ୍କର ପାଠ ପଢ଼ିବାର ଅଧିକାର ରହିଛି ଡିଏଭି ସ୍କୁଲରେ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ। ତାଙ୍କ ଛୁଆଙ୍କର ଅଧିକାର ରହିଛି ମ୍ୟାକଡୋନାଲ୍ଡରେ ଖାଦ୍ୟ ଖାଇବା ପାଇଁ, ତା ବାପାର ଅଧିକାର ରହିଛି ଔଷଧ କିଣିବା ପାଇଁ, ଔଷଧ ଖାଇବା ପାଇଁ। ଦରମା 8ରୁ 10 ହଜାର, ବୟସ 50 ଡେଇଁ ସାରିଲାଣି, ଇଚ୍ଛା ହେଲେ କାମ କର, ଇଚ୍ଛା ନହେଲେ ନାହିଁ। ଆମେ ଖାଲି ଥିବା ପଦବୀ କଥା କହିଲୁ ଶିକ୍ଷା ଓ ସ୍ୱାସ୍ଥ୍ୟରେ, ସାମଗ୍ରିକ ରିପୋର୍ଟ ମଧ୍ୟ ଆମ ପାଖରେ ରହିଛି। ତେବେ ଓଡ଼ିଶାବାସୀଙ୍କୁ ଯେଉଁ ପ୍ରଶାସନ ଶାସନ କରୁଛି, ସ୍କୁଲ କଥା କହିଲୁ, କଲେଜ କଥା କହିଲୁ, ମେଡ଼ିକାଲ କଲେଜରେ ପୁରା 60% ପାଖାପାଖି ମାନେ ନାହାନ୍ତି, କର୍ମଚାରୀ ନାହାନ୍ତି। ସେଇଠୁ ବ୍ୟବସାୟୀ ବ୍ୟବସ୍ଥାର ଡାକ୍ତର ତିଆରି ହେଉଛନ୍ତି। ଆମେ ଆକୁ କହୁଛୁ ଚିକ୍ ଚିକ୍ କରୁଥିବା ଓଡ଼ିଶା, ସୁନାର ଓଡ଼ିଶା। ବିଜ୍ଞାପନ ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ସ୍କୁଲ ଡାକ୍ତରଖାନା ଗୁଡ଼ାକ ସେଲ୍ଫି ପଏଣ୍ଟ କରିଦେଲେ ଯଦି ଓଡ଼ିଶାବାସୀଙ୍କୁ ଦାସତ୍ୱରୁ ମୁକ୍ତି ମିଳିଯାଆନ୍ତା, ତାହେଲେ ତ ଆନନ୍ଦ, ମହାଆନନ୍ଦ। ତେବେ ଇଏ ଦାସ କଥା କହିଲା ବେଳକୁ ବିଧାନସଭାରେ ଆଉ ଗୋଟେ ରିପୋର୍ଟ ମଧ୍ୟ ଆସିଛି। ଦାସଙ୍କର ଯିଏ ମୁଖ୍ୟ, ତାଙ୍କର ଆକାଶ ଉଡ଼ା 34 ମାସରେ 18 କୋଟି, ନାଇଁ, 18 କୋଟିରୁ ଟିକେ କମ୍ ଖର୍ଚ୍ଚ କରିଛନ୍ତି। ଇଏ ବଡ଼ କଥା ନୁହଁ, ବଡ଼ କଥା ହେଉଛି ଭୁବନେଶ୍ୱରରୁ କଟକ ଯିବା ପାଇଁ ହେଲିକପ୍ଟରରେ ଖର୍ଚ୍ଚ ହେଇଛି 85,91,000 ଟଙ୍କା। ଆଉ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ, ଯେଉଁ ନିକଟରେ ବିଦେଶ ଯାଇଥିଲେ, ତାର ଖର୍ଚ୍ଚ ହେଉଛି 82,92,000 ଟଙ୍କା। ଇଏ କଥା ଆଲୋଚନା କଲାବେଳେ ଆମେ ସାମଗ୍ରିକ ଭାବରେ ଏ ଦାସ ବ୍ୟବସ୍ଥା, ଦାସମାନେ, ଶାସକମାନେ ଦାସ ବୋଲି ଘୋଷଣା କଲେଣି, ବିଧାୟକମାନେ ଦାସ ବୋଲି ଘୋଷଣା କଲେଣି। ଏ ବ୍ୟବସ୍ଥା ଭିତରେ ଓଡ଼ିଆ ସ୍କୁଲ, ଓଡ଼ିଆ ଭାଷା, ଓଡ଼ିଆ କଲେଜ, ଓଡ଼ିଆଙ୍କ ସ୍ୱାସ୍ଥ୍ୟ, ଓଡ଼ିଆଙ୍କ ଶିକ୍ଷା, ଓଡ଼ିଆଙ୍କ ମାତୃ ମୃତ୍ୟୁହାର, ଝିଅ ପିଲାଙ୍କ ଶିକ୍ଷା, ପାଠପଢ଼ା, ନ୍ୟାୟିକ ବ୍ୟବସ୍ଥା, ନାଗରିକ ଅଧିକାର, ପୋଲିସ, ଆଇନ କାନୁନ, ଇଏ 25 ବର୍ଷ ଭିତରେ ଚାକିରି ଓଡ଼ିଆଙ୍କର କ'ଣ ହେଇଛି? ଏ ତ ବୃହତ୍ତର ପ୍ରଶ୍ନ। ଓଡ଼ିଆଙ୍କ ପାଇଁ କ'ଣ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି? ନା ଓଡ଼ିଆଙ୍କ ପାଇଁ କେବଳ ସ୍କୁଲ ଆଉ କଲେଜ ନାଁରେ ସେଲ୍ଫି ପଏଣ୍ଟ ତିଆରି ହେଇଛି? କିଛି ବାବୁଙ୍କର ଆଜ୍ଞା ଅଧୀନରେ ଓଡ଼ିଶାବାସୀଙ୍କୁ ଛାଡ଼ି ଦିଆଯାଇଛି? ଇଏ ଏକ ବୃହତ୍ତର ପ୍ରଶ୍ନ। ଗର୍ବ କେମିତି ଦାସକୁ ଟ୍ରେନ୍ କରେ, ଆଲୋଚନାଟା କୌତୁକିଆ ହେଲେ ମଧ୍ୟ ଉଦ୍ବେଗଜନକ। ବାକି ନିଷ୍ପତ୍ତି ଆପଣମାନଙ୍କର, ଗାଳି ଦେଇପାରିଲେ ଗାଳି ଦେଇପାରନ୍ତି, କିନ୍ତୁ ଆମେ ଅନୁରୋଧ କରିବୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହିଲୁ, ବହୁତ ବହୁତ ଧନ୍ୟବାଦ।